ବହି କିଣିବାକୁ ପଇସା ନଥିଲା, ସବୁ ବିଷୟରେ ହେଉଥିଲେ ଫେଲ୍। ଏବେ କରୁଛନ୍ତି ଏଆଇକୁ ଚ୍ୟାଲେଞ୍ଜ। ଯଦି ଆପଣଙ୍କୁ କେହି କହିବ ସ୍କୁଲରେ ସବୁ ବିଷୟରେ ଫେଲ୍ ହେଉଥିବା ପିଲାଟି ଭବିଷ୍ୟତରେ ଦେଶର ଜଣେ ଖ୍ୟାତନାମା ବୈଜ୍ଞାନିକ ବନିବ, ଆପଣଙ୍କୁ କଥାଟା ଜମା ହଜମ ହେବନି। କିନ୍ତୁ ଏ କାହାଣୀ କୌଣସି ଫିଲ୍ମର ନୁହେଁ, ବରଂ କନସେପ୍ଟସ୍ ଅଫ୍ ଫିଜିକ୍ସ ପୁସ୍ତକର ଲେଖକ ପଦ୍ମଶ୍ରୀ ଡକ୍ଟର ହରିଶ୍ଚନ୍ଦ୍ର ବର୍ମାଙ୍କର। ଆସନ୍ତୁ ଜାଣିବା ତାଙ୍କ ଜୀବନର କିଛି ରୋଚକ କଥା। ଆଜି ସାରା ଦୁନିଆ ଯେଉଁ ଏଆଇ ପଛରେ ଦୌଡ଼ୁଛି, ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଫିଜିକ୍ସ ପ୍ରଫେସର ଏସ୍.ସି. ବର୍ମା। ବିହାର ଦରଭଙ୍ଗାର ଗୋଟିଏ ଛୋଟିଆ କୋଠରୀରୁ ବାହାରି କାନପୁରର ଆଇଆଇଟିରେ ପ୍ରଫେସର ବନିବା ଯାଏଁ ତାଙ୍କ ଜୀବନଯାତ୍ରା ସାରା ଦୁନିଆ ପାଇଁ ଏକ ବଡ଼ ସଫଳ ସଂଘର୍ଷର କାହାଣୀ। ଡାକ୍ତର ବର୍ମା ଆରମ୍ଭରୁ ଅନ୍ୟ ପିଲାଙ୍କ ଭଳି ନଥିଲେ। ତାଙ୍କ ପରିବାର ଏତେ ଘୋର ଅଭାବ ଭିତରେ ଥିଲା ଯେ 9 ବର୍ଷ ଯାଏଁ ସ୍କୁଲ ମାଟି ମାଡ଼ିବା ତାଙ୍କ ପାଇଁ ସମ୍ଭବ ନଥିଲା। ଏକାଥରକେ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇଲେ। ସେତେବେଳକୁ ତାଙ୍କୁ କିଛି ବି ପାଠ ଜଣା ନାହିଁ, କି ଗଣିତ କି ଇତିହାସ କିଛି ଜାଣିନଥିଲେ। ପରିଣାମ ଏଇଆ ହେଲା, ସେ ସବୁ ବିଷୟରେ ଫେଲ୍ ହୋଇଗଲେ। ସବୁ ବିଷୟରେ ତାଙ୍କର ଶୂନ ନମ୍ବର। କିନ୍ତୁ ତାଙ୍କ ବାପା ତାଙ୍କ ମନୋବଳକୁ ସାଉଁଟିଥିଲେ। ଯେବେ ହରିଶ୍ଚନ୍ଦ୍ର ଫେଲ୍ ହୋଇଗଲେ, ବାପା କହିଥିଲେ, ସେ ସ୍କୁଲରେ ବୋଧେ ଭଲ ପଢ଼ା ହେଉନାହିଁ, ପୁଅର ନାଁ ଅନ୍ୟ ସ୍କୁଲରେ ଲେଖାଇବେ। ଉଦ୍ଦେଶ୍ୟ ଥିଲା ପୁଅର ମନକୁ ଟାଣ କରିବା। ହଁ, ହରିଶ୍ଚନ୍ଦ୍ରଙ୍କର ନମ୍ବର ଖରାପ ରହୁଥିଲା ସତ, କିନ୍ତୁ ସେ ସବୁବେଳେ ନୂଆ କଥା ଶିଖିବାରେ ମସଗୁଲ ରହୁଥିଲେ। ପୁଅର ମନକୁ ପଢ଼ାରେ ଲଗାଇବାକୁ ମା ଠେକୁଆ ଫର୍ମୁଲା ଆପଣାଇଲେ। ଠେକୁଆ ହେଉଛି ବିହାରର ଗୋଟେ ସ୍ପେଶାଲ ମିଠା। ମା କହୁଥିଲେ, ତୁ ଯଦି ଆଜି ଘଣ୍ଟାଏ ବହି ଧରି ପଢ଼ିବୁ, ତୋତେ ଦୁଇଟା ଠେକୁଆ ମିଳିବ। ବାସ୍, ମିଠା ଠେକୁଆର ଚକ୍କରରେ ଘଣ୍ଟାଏ କ'ଣ, ଘଣ୍ଟା ଘଣ୍ଟା ବହି ଧରି ବସୁଥିଲେ ହରିଶ୍ଚନ୍ଦ୍ର ବର୍ମା। ଏ ଅଭ୍ୟାସ ଏଭଳି ହୋଇଗଲା ଯେ ବହି ତାଙ୍କର ସର୍ବସ୍ୱ ହୋଇଗଲା। ହେଲେ ପଇସା ଅଭାବରୁ ସବୁ ବହି କିଣିବା ତାଙ୍କ ପାଇଁ ସମ୍ଭବ ନଥିଲା। ତେଣୁ କ୍ଲାସରେ ଶିକ୍ଷକ ପଢ଼ାଉଥିବା ବେଳେ ସେ ଏତେ ମନ ଦେଇ ଶୁଣୁଥିଲେ ଯେ ଘରକୁ ଆସି ବହି ପଢ଼ିବାକୁ ପଡୁନଥିଲା। ତାଙ୍କ ବଡ଼ ଭାଇ ବି ମାଗିଯାଚି ପଢ଼ି ଗୋଲ୍ଡ ମେଡାଲ ପାଇଥିଲେ। ଡକ୍ଟର ବର୍ମା ପ୍ରକୃତରେ ଗଣିତ ପ୍ରଫେସର ବନିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଜଣେ ଶିକ୍ଷକ କହିଲେ, ଗଣିତ କ'ଣ, ଫିଜିକ୍ସ ପଢ଼ିଲେ ଭଲ, ଉଭୟ ଗଣିତ ଆଉ ଦୁନିଆକୁ ବୁଝିବାର ମଜା ପାଇବୁ। ଏହି ପରାମର୍ଶ ଆଜି ଦେଶକୁ ଏଭଳି ଜଣେ ଶିକ୍ଷକ ଆଉ ଗବେଷକଙ୍କୁ ଉପହାର ଦେଇଛି, ଯିଏ ଫିଜିକ୍ସକୁ ଛାତ୍ରଛାତ୍ରୀଙ୍କ ପାଇଁ ଅତି ସହଜ କରିଛନ୍ତି। ଆଜିକା ଦିନରେ ଯେବେ ଯୁବ ସମାଜ ଏଆଇ ପଛରେ ପାଗଳ, ଡାକ୍ତର ବର୍ମା ଚେତାବନୀ ଦେଇଛନ୍ତି, ଏଆଇ ଯୋଗୁଁ ନୂଆ ପିଢ଼ିର ଚିନ୍ତା କରିବା କ୍ଷମତା ହ୍ରାସ ପାଉଛି। ଏଆଇ ଆମକୁ ହରାଇ ପାରିବନି, ଆମେ ଭଲ କାମ କରିବା ଜାଣିଛୁ, ତେଣୁ ମଣିଷ ହିଁ ସବୁବେଳେ ଜିତିବ। ଡାକ୍ତର ବର୍ମା ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ପଦ୍ମଶ୍ରୀ ସମ୍ମାନ ପାଇବା ପରେ ବି ଅତି ସରଳ ଜୀବନ ବିତାଉଛନ୍ତି। ତାଙ୍କ ଘରର ନେମ୍ପ୍ଲେଟ୍ରେ ପଦ୍ମଶ୍ରୀ ଲେଖାଯାଇନି। ଡାକ୍ତର ବର୍ମାଙ୍କ କହିବା କଥା, ଶିଖିବା ଓ ପରୀକ୍ଷାରେ ଭଲ ନମ୍ବର ଆଣିବା ଦୁଇଟା ଅଲଗା ଅଲଗା କଥା। ପିଲାମାନଙ୍କ ମନରେ ସବୁବେଳେ ଭରସା ରହିବା ଦରକାର। Bureau report, Kanak digital.